କଟକ ନିଶ୍ଚିନ୍ତ କୋଇଲି ବ୍ଲକ କରିଲୋ ଗ୍ରାମ ପଞ୍ଚାୟତରେ ଥିବା ପ୍ରସିଦ୍ଧ ମା ହରଚଣ୍ଡୀଙ୍କ ପୀଠରେ ନିରାଡ଼ମ୍ବର ସହକାରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ମାଙ୍କ ନିକଟକୁ ଆସିବାକୁ ବାରଣ କରାଯାଇଛି। ପ୍ରତିବର୍ଷ ଶତାଧିକ ଲୋକଙ୍କ ସମାଗମ ମଧ୍ୟରେ ମା ହରଚଣ୍ଡୀଙ୍କ ରଜ ଉତ୍ସବ ପାଳିତ ହୋଇଥାଏ। କିନ୍ତୁ କୋଭିଡ ପାଇଁ ଜନଶୂନ୍ୟ ହୋଇପଡ଼ିଛି ମାଙ୍କ ପୀଠ। ଯଥାବିଧି ରୀତିନୀତି ମୁତାବକ ପୂଜକମାନଙ୍କ ଦ୍ୱାରା ମା ହରଚଣ୍ଡୀଙ୍କର ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଘରେ ସୁରକ୍ଷିତ ରହି କରୋନା ମହାମାରୀ ଦୂରେଇ ଯିବା ପାଇଁ ମାଙ୍କୁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରାଯାଇଛି।
ଆଜ୍ଞା, ଆମେ କହିବୁ କ'ଣ, ଗୋଟେ କଥା, ମାଆଙ୍କର ଜନଶୂନ୍ୟ ଏଇଖିଣା 2 ବର୍ଷ ହେଲାଣି ଜନଶୂନ୍ୟ ଭଳିଆ ଏହିପରି ନୀତିକାନ୍ତି ଚାଲିଛି। ପ୍ରଥମ ସକାଳୁ ଆସି ଆମେ ମାଆଙ୍କର ଅବକାଶ କଲା ପରେ ତାପରେ ମାର୍ଜନା କରାଯାଏ। ମାର୍ଜନା କଲା ପରେ ଅମୃତକୁଣ୍ଡ, ଛେନା, କାକରା, ପୁରୀ ଏସବୁ ଧୂପ କରାଯାଏ। ଧୂପ କଲା ପରେ ମାଆଙ୍କର ଖେଚୁଡ଼ି ଧୂପ ହୁଏ। ଖେଚୁଡ଼ି ଧୂପ ସରିଲା ପରେ ଅନ୍ନ, ଡାଲମା, କ୍ଷୀରି, ଖଟା ଏସବୁ ବେସର ହେରିକା ଯେଉଁ ନୀତି ହୁଏ। ନୀତି ସରିଲା ପରେ ଆଉ ଯେଉଁ ବାହାର ଶ୍ରଦ୍ଧାଳୁମାନେ ସବୁ ଆସନ୍ତି, ଆସିକିରି ଏଠି ମାଆଙ୍କର ଭୋଗରାଗ ସବୁ କରାଯାଏ।
ଏଠି ମାଆଙ୍କର ରଜ ପର୍ବ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ପ୍ରଶାସନଙ୍କର ଆଇନ ଅନୁଯାୟୀ ଏଠି ମନ୍ଦିର ବନ୍ଦ ଥିଲା। ଏ ବର୍ଷ ମଧ୍ୟ ପ୍ରଶାସନ ଏଠି ମନ୍ଦିର ବନ୍ଦ ରଖିଛି। ମାଆଙ୍କର ନୀତିକାନ୍ତି ଯାହା ଅଛି, ସେ ପଣ୍ଡା ସେବକଙ୍କ ଦ୍ୱାରା ସୁଚାରୁ ରୂପେ ଚାଲୁଅଛି। ମାଆଙ୍କର ପ୍ରଥମ ଦିନରେ ମାଆଙ୍କର ସୁନାବେଶ ଏଠି ଅନୁଷ୍ଠିତ ହୁଏ। କିନ୍ତୁ ଏ ବର୍ଷ ପ୍ରଶାସନ ମନ୍ଦିର ବାରିକେଡ଼ କରାଯାଇଛି ଏବଂ ଭକ୍ତମାନଙ୍କ ଦର୍ଶନକୁ ବାରଣ କରାଯାଇଛି। ଆମେମାନେ ମଧ୍ୟ ଏ ପଦକ୍ଷେପକୁ ସ୍ୱାଗତ କରୁଛୁ।
ବର୍ତ୍ତମାନ ଆମର ଇଏ ଗୋଟେ ବର୍ଷକର ଗୋଟେ ବଡ଼ ପର୍ବ ରଜଯାତ୍ରା। ଯାଦ୍ୱାରା ଏଠି ବହୁତ ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ମାନେ ବହୁତ ଦୂରରୁ ଆସନ୍ତି। ଏଠି ମାଆଙ୍କର 3-4 ଦିନ କାଳ ଯାତ୍ରା ଲାଗିଥାଏ। ପ୍ରଥମ ଦିନ ହେଉଛି ମହିଷାମର୍ଦ୍ଦିନୀ ବେଶ, ଦ୍ୱିତୀୟ ଦିନ ଜଗଦ୍ଧାତ୍ରୀ ବେଶ, ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଦିନ, ଚତୁର୍ଥ ଦିନ ଆମର ଜଗଦ୍ଧାତ୍ରୀ ବେଶ, ଆଉ ଚତୁର୍ଥ ଦିନ ହେଉଛି କାଞ୍ଚିକେୟ ବେଶ। ଆଉ ଏଇ ଯେଉଁ ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ବର୍ତ୍ତମାନ ସବୁ ଆମ ରଜଯାତ୍ରା ବର୍ତ୍ତମାନ ବନ୍ଦ ହୋଇଛି।
କେମିତି କ'ଣ ଲୋକ ହୁଅନ୍ତି ଏଠି?
ଲୋକ ତ ବହୁତ, ମାନେ ଆଡ଼ୁ ବହୁତ ହଜାର ହଜାର ଲୋକ ବି ଏଠି ବହୁତ ଆଗରୁ ଆସୁଥିଲେ। ବର୍ତ୍ତମାନ 2 ବର୍ଷ ହେଲାଣି ଯେଉଁ କୋଭିଡ଼ କଟକଣା ଯୋଗୁଁ ପ୍ରଶାସନ ତରଫରୁ ବର୍ତ୍ତମାନ ସେଇଟା ତ ସବୁ ବନ୍ଦ କରାଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଆସିପାରୁନାହାନ୍ତି, ମାଆଙ୍କ ଦର୍ଶନ ବି କରିପାରୁନାହାନ୍ତି।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।